ଏବ୍ରୀ ପୁସ୍ତକ 4 ଅଧ୍ୟାୟକୁ ଆସିବା। ଏବ୍ରୀ ପୁସ୍ତକ 4 ଅଧ୍ୟାୟର 15 ପଦ ପଢିବେ।
କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତୋ ଭାବେ ପରୀକ୍ଷିତ ହେଲେ।
Very good. ଏ ବିଷୟରେ ଆମେ ଅଳ୍ପ ସମୟ ଆମେ କଥା ହେବା। ଅଦ୍ଭୁତ ବାକ୍ୟ, ୱଣ୍ଡରଫୁଲ ବାକ୍ୟ। ଆମର ମହାଯାଜକ ନେଇକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁର୍ବଳତାରେ ସହାନୁଭୂତି ଦେଖେଇବା। ଦୁର୍ବଳତାରେ କଣ? ସହାନୁଭୂତି। ଆମେ ପ୍ରସଙ୍ଗ ଦେଇପାରିବା ଆମେ ଦୁର୍ବଳତାରେ ସହାନୁଭୂତି। ଆମର ଲେବି ଯାଜକମାନଙ୍କ ପାଖରେ କଣ ଅଛି? ସ୍ପେଶାଲ ଡ୍ରେସ୍ ଅଛି ସେମାନଙ୍କ ପାଖରେ। ସେମାନଙ୍କ ପାଖରେ କଣ ଅଛି? ପଦ ଅଛି। ଯୀଶୁଙ୍କ ପାଖରେ ସ୍ପେଶାଲ ଡ୍ରେସ୍ ନଥିଲା। ସେ ମୁଁ ରେଭରେଣ୍ଡ, ମୁଁ ଅମୁକ ସମୁକ, ସେ ପ୍ରକାର କହିନାହାନ୍ତି। ମାତ୍ର ତାଙ୍କ ପାଖରେ କଣ ଅଛି? ସହାନୁଭୂତି ଅଛି। ସହାନୁଭୂତି ମାନେ କଣ?
ସାଙ୍ଗରେ ରହିବା।
ସନ୍ଧି ବିଚ୍ଛେଦ କଲେ ସହଯୁକ୍ତ ଅନୁଭୂତି ନେଇ। ଏବେ ମନେକର ଗୋଟେ ଜାଗାରେ ଗୋଟେ ଘର ଭାଙ୍ଗିଗଲା, ସେଇ ସ୍ଥାନର ୱାର୍ଡ ମେମ୍ବର ହଉ କି କାଉନସିଲର ହଉ କି ଏମଏଲଏ ହଉ କି ଏମପି ହୁଅନ୍ତୁ, ଯାଇକିନା ସେ ଘର ଲୋକକୁ କଣ ଦେଖାଉଛନ୍ତି? ସହାନୁଭୂତି। ମାନେ ସହାନୁଭୂତି ମାନେ କଣ?
ଯୋଉ ବିଷୟ ହେଇଯାଇଛି ସେ ବିଷୟ।
ଯୋଉ ଘର ଭାଙ୍ଗଲା ନାଇଁ କି, ତୁମର ଘର ଭାଙ୍ଗି ନାହିଁ, ମୋର ଘର ଭାଙ୍ଗଲା। ତୁମକୁ ଯେମିତି ଅନୁଭୂତି ଲାଗୁଛି, ମତେ ମିଶା ସେମିତି ମୋର ଘର ଭାଙ୍ଗଲା ପରି ମତେ ଅନୁଭୂତି ଲାଗୁଛି। ଏଟା କହିବେ ସହାନୁଭୂତି। ପ୍ରଭୁ କହୁଛନ୍ତି ତୁମେ କଣ କାହିଁକି ସହାନୁଭୂତି ଦେଖେଇବେ? ଆମର ଦୁର୍ବଳତାରେ। ଆମର ଦୁର୍ବଳତାରେ କଣ କରିବେ? ଆମକୁ ସହାନୁଭୂତି ଦେଖେଇବେ। ତୁମେ ଯୋଉ ଦୁର୍ବଳ ହଉଛ ନା, କେବଳ ତୁମେ ଦୁର୍ବଳ ହଉନ, ସେ ତୁମର ଦୁର୍ବଳତା ମୋର ମଧ୍ୟ ଦୁର୍ବଳତା ସେଟା। ବୁଝିପାରୁଛନ୍ତି ନା? ସେ ଆମର ଦୁର୍ବଳତାରେ ଆମକୁ କଣ କରିବେ? ସେ ସହାନୁଭୂତି ଆମକୁ ଦେଖେଇବେ। ଏଇଟା ମନେ ରଖିବେ। ଏଇଟା ଆମର ଦୁର୍ବଳତାରେ ଆମକୁ କଣ କରୁଛନ୍ତି ଲୋକମାନେ? କମେଣ୍ଟସ କରୁଛନ୍ତି, ଆମକୁ ବିଭିନ୍ନ ପ୍ରକାର କଥା କହୁଛନ୍ତି। ମାତ୍ର ଏହି ଯୋଉ ମହାଯାଜକ ଆମର ଯୀଶୁ ଖ୍ରୀଷ୍ଟ, ଆମର ଦୁର୍ବଳତା ବୋଲି କହିଲେ ଆମେ ଯେମିତି ଦୁର୍ବଳତା ଦେଇକିନା ଯାଇଛୁ ଆମେ, ସେ ସେମିତି ଦୁର୍ବଳତାରେ ଯାଇଛନ୍ତି କି ନାହିଁ? ଯାଇଛନ୍ତି। ପ୍ରଭୁ ତୁମକୁ କଣ ଜଣା ପରିବାର ପୋଷବାଟା, ମତେ କଣ ଜଣା? ତୁଇ ଲଞ୍ଚ ବନ୍ଦ କରି ପଶିଛୁ, ମୁଇଁ ଲଞ୍ଚ ବନ୍ଦ ନ କରି ମିଶା ପଶିଛି। Praise the Lord. ପରିବାର ପୋଷବାଟା କଣ? ମୁଇଁ କେତେ 30 ବର୍ଷ ଭିତରେ ମୋର ପରିବାରକୁ ଚଳାଉଥିଲି, ଏତେ ଏତେ ପୁଅ ଝିଅ ମାନଙ୍କୁ ଚଳାଉଥିଲି, ଦୁଇ ଦୁଇଟା ଝିଅକୁ ବିବାହ ମଧ୍ୟ କରିଦେଇଛି ମୁଇଁ। ବୁଝିପାରୁଛନ୍ତି ନା? ଆଙ୍କର ଭଉଣୀମାନେ ଆମ ଠାରେ ନାହାନ୍ତି ବୋଲି କହୁଛନ୍ତି କି ନାହିଁ ସେମାନେ? ଗୋଟେ ଝିଅ ବାହାଘରର କେତେ କଷ୍ଟ ତୁମେ କି ଜାଣିଛ? ହଁ। ସେ କହୁଛନ୍ତି ମୁଁ ମଧ୍ୟ ଜାଣିଛି। ଗୋଟେ ଝିଅ ବାହାଘର କଲା ବେଳେ, ଗୋଟେ ପରିବାର ଚଳେଇଲା ବେଳେ ଯୋଉ କଷ୍ଟ, ଯୋଉ ଅନୁଭୂତି ଅଛି, ସେଟା ମତେ ଜଣା ହେଲା। ସେଥିପାଇଁ ସେ ଆମର ଦୁର୍ବଳତାରେ ଆମକୁ କଣ ଦେଖେଇବେ? ସହାନୁଭୂତି ଦେଖେଇବେ। ଏଇଟା ହଉଛି ବହୁତ ବହୁତ ବଡ ବିଷୟ। ଆମର ଦୁର୍ବଳତାରେ ଲୋକମାନେ କଣ କରୁଛନ୍ତି ଜଣା ନାହିଁ, ଆମର ଦୁର୍ବଳତାରେ ଆମର ପରମେଶ୍ୱର କଣ କରନ୍ତି? ସହାନୁଭୂତି ଦେଖେଇବେ। କାହିଁକିନା ଆମ ପରି ସେ କଣ ଲେଖିଲେ? ସର୍ବତ ପରୀକ୍ଷିତ ହୋଇଛନ୍ତି, ପରୀକ୍ଷିତ ହୋଇଛନ୍ତି ସେ ଲେଖାଯାଉଛି। ମୁଁ କେତେ ଦୁର୍ବଳତା ବିଷୟ ଆପଣମାନଙ୍କୁ କହି ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର 26 ଅଧ୍ୟାୟକୁ ଆସିବେ। 41 ପଦ।
ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ।
ମାତ୍ର ଶରୀର ଏଇଟା କିଏ କହୁଛନ୍ତି? ଏଇଟା ଯେ ଶରୀରକୁ ତିଆରି କରୁଛନ୍ତି, ଯିଏ ଶରୀରକୁ ତିଆରି କରୁଛନ୍ତି, ଆଉ ଜଣେ ସେ ଶରୀର ଧାରଣ କରିକିନା ଆସିଛନ୍ତି। ବୁଝନ୍ତୁ, ଠଙ୍ଗ ହେଇକିନା ପଳାଇଲେ ନାହିଁ ସେ ହେଲା। ସେ ଆମେ ଯେମିତି ଶରୀର, ଏଠି ଲେଖାଯାଉଛି ଗୋଟେ ବାକ୍ୟ, ଯଦି ଆପଣ ଏବ୍ରୀ ପୁସ୍ତକକୁ ଯିବେ, 2 ଅଧ୍ୟାୟକୁ ଆସିବେ, ସେ ସ୍ଥାନରେ ଯୋଉ ଲେଖା ହେଇଛି ମୁଁ ଆପଣମାନଙ୍କୁ ପଢେଇବା ପାଇଁ ଚାହେଁ। 14 ପଦ।
ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ।
ହଁ, ଆମେ ଯେମିତି ରକ୍ତ ମାଂସର ବା ଶରୀରର ସହଭାଗୀ ହେଲୁ, ସେ ମଧ୍ୟ କଣ ହେଲେ? ରକ୍ତ ମାଂସର ସହଭାଗୀ ହେଲେ। କେତେ ସୁନ୍ଦର! ମତେ ଯେମିତି ରକ୍ତ ଅଛି, ଯୀଶୁ ଖ୍ରୀଷ୍ଟଙ୍କ ସେମିତି ରକ୍ତ ଥିଲା। ମୋ ରକ୍ତରେ ପାପ ଅଛି, ତାଙ୍କ ରକ୍ତରେ ପାପ ନଥିଲା। ମତେ ଯେମିତି ମାଂସ ଅଛି, ତାଙ୍କୁ ମଧ୍ୟ ସେମିତି ମାଂସ ଥିଲା, ସେମ୍ ବଡି। ବୁଝନ୍ତୁ, ମତେ ପିମ୍ପୁଡ଼ି ଚୁପାଇଲେ ବଥଉଛି କି ନାହିଁ? ତାଙ୍କୁ ବି ବଥଉଥିଲା ପିମ୍ପୁଡ଼ି ଚୁପାଇଲେ। ବୁଝନ୍ତୁ, ସେମ୍ ଶରୀର ଧରିକିନା ସେ ଆସିଥିଲେ। ତାଙ୍କୁ ମଧ୍ୟ ସକାଳେ ଶୋଇକିନା ଉଠିବାକୁ କଷ୍ଟ ଲାଗୁଥିଲା କି ନାହିଁ? ଆମକୁ ମଧ୍ୟ ଯେମିତି କଷ୍ଟ ଲାଗୁ, ତାଙ୍କୁ ମଧ୍ୟ କଷ୍ଟ ଲାଗୁଥିବ। କିଛି ନାହିଁ ମ, ଆରାମସେ। ନାଇଁ ନାଇଁ, ତାଙ୍କୁ ମଧ୍ୟ କଷ୍ଟ ଲାଗୁଥିଲା। ସେ ଦିନ ସାରା ଏତେ ହାଲିଆ, ତାକୁ ଶୋଇବାକୁ ଟାଇମ ନାହିଁ, ସେ ଡଙ୍ଗାରେ ମଧ୍ୟ ଟିକେ ଶୋଇ ପଡୁଥିଲେ ସେ ସେମିତି। ତାପରେ ଦେଖାଯାଉଛି 18 ପଦ ପଢିବେ।
କାରଣ ଯେ ନିଜେ ପରୀକ୍ଷିତ ହୋଇ ଦୁଃଖ ଭୋଗ କରିଥିବାରୁ ପରୀକ୍ଷିତ ହେଉଥିବା ଲୋକମାନଙ୍କ ଉପକାର କରିବା ନିମନ୍ତେ ସକ୍ଷମ ଅଟନ୍ତି।
ଉପକାର କରିବା ପାଇଁ ପରୀକ୍ଷିତ ହେଉଥିବା ସମୟରେ ଆମେ କଣ କରୁ? ଆମେ ଫୋନ କାଢୁ, ଆମେ କାହାକୁ ପ୍ରାର୍ଥନା ରିକ୍ୱେଷ୍ଟ ଦେବା ପାଇଁ। ସେ ପାଖରେ ଅଛନ୍ତି, ଫୋନ ଫାନ ଦରକାର ନାହିଁ ତାଙ୍କ ସାଙ୍ଗେ କଥା ହେବା ପାଇଁ, ତାଙ୍କ ନେଟୱାର୍କ ସବୁବେଳେ ଲାଗିବ। ତାଙ୍କୁ ଟିକେ ଆମେ କହିବାର ଅଛି, ଉପକାର ଟିକେ କର। ଅନ୍ୟକୁ ଫୋନ କଲେ ସେ ଉପକାର ବଦଳରେ ଅଲଗା କଣ କଥା ମାନେ କହିବେ ସେମାନେ। ମାତ୍ର ସେ ଆମର ଉପକାର କରିବା ପାଇଁ କେଉଁଠି ଆମର ଦୁର୍ବଳତାରେ ଆମକୁ ସହାନୁଭୂତି ଦେଖେଇବେ ଆଉ ଆମକୁ ଉପକାର ମଧ୍ୟ କରିବେ। ସେଥିପାଇଁ ମୁଁ ପୁନର୍ବାର ମାଥିଉ 26 ଅଧ୍ୟାୟକୁ ଆସିବି। ଏହି ସ୍ଥାନରେ ଯୀଶୁଖ୍ରୀଷ୍ଟ ସେମାନଙ୍କୁ କହୁଛନ୍ତି, ବାବୁରେ, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ କଣ କର? ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ। ଆଣ୍ଠେଇକିନା ପ୍ରାର୍ଥନା କରିବା ସମୟରେ ଗୋଡ଼ ଝିମା ହଉଛି କି ନାହିଁ? ହେଲେ ପ୍ରାର୍ଥନା କରିବାଟା ବନ୍ଦ କରିଦେବ କି? ଠିଆ ହେଇଯାଅ, ଟିକେ ଠିଆ ହେଇଯାଅ। ଚକା ପିଡ଼ା ମାରି ପ୍ରାର୍ଥନା କଲେ ଯଦି ଅସୁବିଧା ହଉଛି, ଚେୟାରରେ ବସି ପଡ, ମାତ୍ର ପ୍ରାର୍ଥନା କରିବାଟା ବନ୍ଦ କର ନାହିଁ। ଆରେ ନାଇଁ ଆଜ୍ଞା, ମୋର ଗୋଡ଼ ଝିମା ଖାଉଛି। ଓକେ, ଠିକ ଅଛି, ଗୋଡ଼ ଲମ୍ବେଇକିନା ବସ। ତୁ ଗୋଡ଼ ଲମ୍ବେଇ ବସିଛୁ ତ ପ୍ରାର୍ଥନା ଶୁଣିବି ନାହିଁ ବୋଲୁଛନ୍ତି କି? ଆମର ପରମେଶ୍ୱର, ଆମେ ଯୋଉ ଶରୀର ଆମେ ପାଇଛୁ, ଏ ଶରୀର ଦୁର୍ବଳ, ଝିମା ହେଇଯାଉଛି। ଆମର ଓଜନ ଧୀରେ ଧୀରେ ବଢୁଛି ନାଇଁ କି? ଲକଡାଉନର ଅବଦାନ ଗୁଡ଼ିକ ଅଛି ଏଇଟା। ଓଜନ ବଢୁଛି, ଏମିତି ପ୍ରାର୍ଥନା କଲା ଗୋଡ଼ ଝିମା ହେଇଯାଉଛି। 10 ମିନିଟ ପ୍ରାର୍ଥନା କଲା, ଓକେ, ଠିଆ ହେଇଯିବେ, ଟିକେ ଚାଲିବେ, ବୁଲିବେ। ଆଉ ବେଶୀ କଷ୍ଟ ହେଲେ ଆରାମସେ ଖଟିଆରେ ଶୋଇଦେବେ। ଶୋଇ ଦେଇକିନା "Praise the Lord, hallelujah, glory glory" ଏମିତି ଟିକେ ପ୍ରାର୍ଥନା। ଏ ଶୋଇକିନା କଣ କରୁଛୁ ତୁ, ସେମିତି କହିବେ କି ସେ? ନାଇଁ। ଆମର ପରମେଶ୍ୱର ଚାଲି ଚାଲି ପ୍ରାର୍ଥନା କଲେ ବି ଶୁଣନ୍ତି। Praise the Lord. ବାସନ ମାଜି ପ୍ରାର୍ଥନା କଲେ ବି ଶୁଣନ୍ତି। ଖାଲି ହୁଡ଼ାହୁଡ଼ି ପ୍ରାର୍ଥନା କଲେ ଶୁଣିବେ ନାହିଁ। ତ ଶୁଣନ୍ତୁ, ବୋଲେ ସେ ଜାଣନ୍ତି ଆମର ଦୁର୍ବଳତା, ଆମର ଶରୀର ଦୁର୍ବଳ, ଆତ୍ମାକୁ ଇଚ୍ଛା ଅଛି, ଆତ୍ମାକୁ ଇଚ୍ଛା ଅଛି, ମୁଁ ଆଜି ଉପବାସ କରିବି, ମାତ୍ର ଶରୀର କଣ କରୁଛି?
ଖାଇବି।
ଖାଇବି। ଶରୀର ଦୁର୍ବଳ। ନାହିଁ ବାବୁ, ମୁଁ ଟିକେ ଉପବାସ ନେଲେ ଏମିତି ଗୁରୁମାଇ ଆସିଲା ପରେ ଲାଗୁଛି ବୋଲା। ନାଇଁ ନାଇଁ, ନେବା ଦରକାର ନାହିଁ। ଉପବାସ ଯଦି ନେଇପାରୁନ, ନ ନିଅ ସିନା, ପ୍ରାର୍ଥନା କରିବାଟା ବନ୍ଦ କର ନାହିଁ। ସେ କହୁଛନ୍ତି, ମୁଁ ଜାଣେ, ମୁଁ ତ ଶରୀରକୁ ତିଆରି କରିଛି, ମୁଁ 40 ଦିନ ଉପବାସ କରିଛି, ଉପବାସ କରିବା ଦ୍ୱାରା କଷ୍ଟ କଣ ମତେ ଜଣା। ପ୍ରାର୍ଥନା କରିବାଟା ବନ୍ଦ କର। ଆମ ପରି ସୁଯୋଗ କାହାକୁ ଅଛି? ବୁଝନ୍ତୁ, ଆମେ ଯେତେବେଳେ ମଧ୍ୟ ପ୍ରାର୍ଥନା କରିପାରିବା, ଚାଲି ଚାଲି ପ୍ରାର୍ଥନା କରିବା, ଚାଲି ଚାଲି ପ୍ରାର୍ଥନା କରିପାରିବା, ବସି ବସି ପ୍ରାର୍ଥନା କରିପାରିବା, ଶୋଇ ଶୋଇ ପ୍ରାର୍ଥନା କରିବା। ତା ପଛେ ନାହିଁ, ଖାଇ ଖାଇ ବି ପ୍ରାର୍ଥନା କରିବା ନାଇଁ? Praise the Lord, hallelujah, glory, glory. ପ୍ରଭୁ, ମୋର ସ୍ୱାମୀକୁ ଆଶୀର୍ବାଦ କର।
କି ବଢିଆ ପ୍ରାର୍ଥନା! ଆରେ, ଏମିତି ପରମେଶ୍ୱର ହେଲେ ଏତେ ସବୁ ସୁବିଧା, ଏତେ ସବୁ ସୁବିଧା ଥାଇ ମଧ୍ୟ ପ୍ରାର୍ଥନା ନ କଲେ ଦୁମ୍ ଦୁମ୍ ଦେବ। ଆରେ, ସେ କହୁଛନ୍ତି, ମୁଁ ଏମିତି ଗୋଟେ ମହାଯାଜକ, ତୁମ ଦୁର୍ବଳତାରେ ସହାନୁଭୂତି ଦେଖେଇବି। ମୁଁ ଜାଣିଛି ତୁମ ଶରୀରକୁ ମୁଁ ତିଆରି କରିଛି, ହେଲା, ଟିକେ ଆଣ୍ଠେଇଲେ ଝିମା ଧରିବ, ଟିକେ ଠିଆ ହେଲେ ଗୋଡ଼ ବଥେଇବ, ଆହୁରି ଟିକେ 5 ମିନିଟ ପ୍ରାର୍ଥନା କରିଦେଲା ପରେ ତୁମ ପାଟି ଶୁଖିଯିବ। 5 ମିନିଟ ପ୍ରାର୍ଥନା କର, ତାପଛେ ଯାଅ ଟିକେ ପାଣି ଟିକେ ପିଅ, ନାଇଁ କି? ତାପରେ ଆଉ ଟିକେ ପ୍ରାର୍ଥନା କର। ଏ ବ୍ରେକ୍ କଣ ନଉଛୁ? ହଁ, ମତେ ବ୍ରେକ୍ ଫ୍ରି ପ୍ରାର୍ଥନା ଦରକାର, ଏମିତି କହିବେ କି? ନାଇଁ ନାଇଁ, ଆମର ଏମିତି ଆମର ଦୁର୍ବଳତାରେ ଆମେ ସେମିତି ରହିକିନା ମଧ୍ୟ ଏମିତି କରିକିନା ବାଇବଲ ଧରି, ଛାତ ସିନା ପଡ଼ିଗଲା, ଭିତରେ କେମିତି କରି ପ୍ଲାଷ୍ଟରିଂ କରିବି? ତା ମିସ୍ତ୍ରୀ କୋଉଠୁ ଆଇବେ, କେମିତି? ହଁ, ଏମିତି ଚିନ୍ତା କର ବୋଲୁଛନ୍ତି। ପ୍ରଭୁ, ଛାତ ପକେଇଦେଲ, ଧନ୍ୟବାଦ, ମିସ୍ତ୍ରୀ ତୁମେ ଯୋଗେଇବ। ମୁଁ ଲୋକାଲ ବାଲିରେ ନାହିଁ ପ୍ରଭୁ, ମୁଁ ଚିକଲି ବାଲିରେ ପ୍ଲାଷ୍ଟରିଂ କରିବି, ଅଲ୍ଟ୍ରାଟେକରେ। Praise the Lord, glory glory. ଏଇଟା ସିନା ମଜା। ବସି ଦେଇ ଚିନ୍ତା କରି, ବାহ, ଏଡ଼େ ବଡ଼ ଘର ହେଲା, କେମିତି କରି ଝାଡୁ କରିବି? ଆମକୁ ଏସବୁ ଷ୍ଟୋରି କଣ ପାଇଁ? ଆମର ଦୁର୍ବଳତାରେ ଆମକୁ ସହାନୁଭୂତି ଦେଖେଇବେ। ଓକେ, ମୋ ପିଲା ପାରୁନାହିଁ ହୋ, ଟିକେ କହିଲା ବେଳେ ପୂଜେର ପୁଟ କ ବାବୁ ନାହିଁ ପୁଦାଲି ପୁତ ଏମିତି କହୁଛି। ଓକେ, ମୁଁ ବୁଝୁଛି, ମୁଇଁ ବୁଝୁଛନ୍ତି କି ନାଇଁ? ସେ ବୁଝୁଛନ୍ତି। ଏ ଟିକେ କହିଲା ବେଳେ ଟିକେ ତତଲା ତତଲା, ଏ ପ୍ରାର୍ଥନା କର ବୋଲି କହିଲେ ଫିଟିଯିବ, ପ୍ରାର୍ଥନା ଏଟା କର ବୋଲି କହିଲେ ସେଟା କରିଦେବ। ନାଇଁ ବାପା, କରିବି ନାହିଁ। ନାଇଁ ନାଇଁ, ସେମିତି ନାଇଁ। ଆମର ପରମେଶ୍ୱର ଆମର ଦୁର୍ବଳତାରେ ସହାନୁଭୂତି ଦେଖେଇବା ପାଇଁ ସକ୍ଷମ ପରମେଶ୍ୱର। ପ୍ରିୟମାନେ, ଏମିତି ଆମର ପରମେଶ୍ୱର। ଏତେ ସବୁ ସୁଯୋଗ ଥାଇ ଏବେ ଯଦି କୁହାଯାଇଥିଲା, ଦେଖ, ତୁମକୁ ପ୍ରାର୍ଥନା କରିବାର ଅଛି, ଶୁକ୍ରବାରକୁ ଅପେକ୍ଷା କରିବ, ସକାଳ 7ରୁ 9 ଯାଏଁ କବାଟ ଫିଟିବ, ହଁ, ସେତେବେଳେ ଯାଇକିନା ପ୍ରାର୍ଥନା କରିଦବ ବୋଲେ ଶୁଣାଯିବ ବୋଲେ ଗୋଟେ ଅଲଗା ହେଇଥାନ୍ତା। ସେ କହୁଛନ୍ତି 24 ଘଣ୍ଟା ଖୋଲିକିନା ଜଗିଛି। ଆଣ୍ଠେଇକିନା ପ୍ରାର୍ଥନା କଲେ ଶୁଣିବି, ଚାଲି ଚାଲି ପ୍ରାର୍ଥନା କଲେ ଶୁଣିବି, ଶୋଇ ଶୋଇ ପ୍ରାର୍ଥନା କଲେ ଶୁଣିବି, ଖାଇ ଖାଇ ପ୍ରାର୍ଥନା କଲେ ଶୁଣିବି, ବାଥରୁମରେ ଗାଧେଇ ଗାଧେଇ ପ୍ରାର୍ଥନା କଲେ ବି ଶୁଣିବି, ମାତ୍ର ମୁଇଁ କରିବି ନାହିଁ। ମାନେ କେମିତି ବୁଝନ୍ତୁ, ଏମିତି ପରମେଶ୍ୱର ଆମର ସେ। ଆରେ, ଆମ କଥା ଆମର ଘର ଲୋକ ଶୁଣୁନାହାନ୍ତି, ସେ କହୁଛି ମୁଇଁ ଶୁଣିବି, ମୁଇଁ କହିବି ନାହିଁ ବୋଲା ପରେ ଆମର ହେଲେ ହେବ କି? ଏତେ ଆମର ଦୁର୍ବଳତା, ସେ କହୁଛନ୍ତି ତୁମେ ଜାଗି ରହି ପ୍ରାର୍ଥନା କର, ପରୀକ୍ଷା ଯେ ପ୍ରକାର ନ ପଢ, ତୁମେ ଜାଗି ରହି ପ୍ରାର୍ଥନା, ପରୀକ୍ଷା ନ ଆସିବ ନାହିଁ, ପରୀକ୍ଷା ଆସିବ, ପରୀକ୍ଷା ଯେମିତି ପଢବ ନାହିଁ, ତୁମେ କଣ କର? ପ୍ରାର୍ଥନା କର। ମୁଁ ଜାଣୁଛି ତୁମ ଇଚ୍ଛା ଅଛି, ଭିତରେ ଭିତରେ ଇଚ୍ଛା ଅଛି, ମାତ୍ର ତୁମ ଶରୀର ଟିକେ ତୁମକୁ ସାଙ୍ଗ ଦେଉନାହିଁ। ମୁଁ ଟିକେ ତୁମ ଶରୀର ପ୍ରତି ମୁଁ ଟିକେ ସହାନୁଭୂତି ଦେଖେଇବି। ମୁଁ ତୁମ ପାଇଁ ନୀତି ନିୟମ କିଛି ରଖି ନାହିଁ, ହେଲା, ବୁଝନ୍ତୁ, କିଛି ନୀତି ନିୟମ ନାହିଁ। ତୁମେ କୋଉଠି ପ୍ରାର୍ଥନା କରିବ ଇମ୍ପୋର୍ଟାଣ୍ଟ ନାହିଁ, ଅମୁକ ଜାଗା ସ୍ପେସ୍ ଜାଣିଛ ନା, ସେମିତି ଜାଗା ସେଟା ମଧ୍ୟ କହୁନାହାନ୍ତି। ପ୍ରାର୍ଥନା କରିବାଟା ବନ୍ଦ କର ନାହିଁ, ବନ୍ଦ କର ନାହିଁ। ଯୋଉ ସମୟରେ ଥିଲେ ମଧ୍ୟ କନେକ୍ଟ ରହିବାର ଅଛି, ନେଟୱାର୍କ ଲାଗୁଥିବାର, ପ୍ରାର୍ଥନା ଚାଲୁଥିବାର ଅଛି। ପ୍ରିୟମାନେ, ଆମର ମହାଯାଜକ ସେମିତି ଆମର ଦୁର୍ବଳତାରେ କଣ ସହାନୁଭୂତି ଦେଖେଇବେ। ଏତେ ସବୁ ଫ୍ୟାସିଲିଟି ଥିଲା ପରେ ମୁଁ ପ୍ରାର୍ଥନା କରିପାରୁନାହିଁ, ପ୍ରଭୁ କେମିତି ଲାଗିବ ତାଙ୍କୁ ବୁଝି ଦେଖନ୍ତୁ। କଣ ପାଇଁ ପ୍ରାର୍ଥନା କରିପାରୁନ ତୁମେ? ମାନେ ଆମର ଦୁର୍ବଳତାରେ ଆମକୁ କଣ କରିବେ ସେ? ସହାନୁଭୂତି ଆମକୁ ଦେଖେଇବେ। ଆଉ ଗୋଟେ ବାକ୍ୟ ମୁଁ ଆପଣମାନଙ୍କ ନିକଟରେ ରଖିବି, ରୋମୀୟ 8 ଅଧ୍ୟାୟ 28 ପଦ।
ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ
ସରି, 26 ପଦ।
ଆଉ ସେହି ପ୍ରକାରେ ଆତ୍ମା ମଧ୍ୟ ଆମ୍ଭମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି, କାରଣ କଣ ପ୍ରାର୍ଥନା କରିବା ଉଚିତ ତାହା ଆମ୍ଭେମାନେ ଜାଣୁନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି।
କରିବା ପାଇଁ। ସେଥିରେ ଆତ୍ମା ମଧ୍ୟ ଆମ୍ଭମାନ, କେବଳ ଯୀଶୁ ଖ୍ରୀଷ୍ଟ ନାହାନ୍ତି, ଏବେ ଆମର ସାହାଯ୍ୟକାରୀ ଆମ ସାଙ୍ଗରେ ଅଛନ୍ତି। ସେ କହୁଛନ୍ତି ଆତ୍ମା ମଧ୍ୟ ଆମ୍ଭମାନଙ୍କ ଦୁର୍ବଳତାରେ ହେଲା ସାହାଯ୍ୟ କରନ୍ତି, କାରଣ କଣ ପ୍ରାର୍ଥନା କରିବା ଉଚିତ ତାହା ଆମ୍ଭେମାନେ ଜାଣୁନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି। ଜଣା ନାହିଁ, ଆଣ୍ଠାନ୍ତୁ ଆଉ ମୁଖ ତ ଖୋଲନ୍ତୁ, ଷ୍ଟାର୍ଟ ତ କରନ୍ତୁ ଗାଡ଼ିକୁ। ସେ ତ ଡ୍ରାଇଭ କରିକିନା ଠିକ ଜାଗାକୁ ନେଇଯିବେ। ସେ କହୁଛନ୍ତି ମୁଁ ଡ୍ରାଇଭ କରିବି, ତୁମକୁ ଜଣା ନାହିଁ କଣ ପ୍ରାର୍ଥନା। ବେଳେ ବେଳେ ବକର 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 ପ୍ରାର୍ଥନା ଆମେ କରିଦଉଛୁ, ଆଉ ମନା ନାହିଁ, ମାତ୍ର ସେ କହୁଛନ୍ତି ତୁମର ଦୁର୍ବଳ, ତୁମେ ଆରମ୍ଭ ତ ତୁମେ କର, ତୁମେ ବସ ନାହିଁ, ତୁମେ ଆରମ୍ଭ କଲେ କଣ ପ୍ରାର୍ଥନା କରିବାଟା ମୁଁ ଶିଖେଇବି, ମୁଁ ଅଛି ତୁମର ସାଙ୍ଗରେ, ମୁଁ ତୁମର ସାହାଯ୍ୟ କରେ, ତୁମେ ପାଟି ଫିଟାଅ। ଆମେ ଅନେକ ସମୟରେ କାହା କାହାକୁ କହିଥାଉ ଆମେ ଏଇ ବିଷୟ ପ୍ରାର୍ଥନା କର, ମାତ୍ର ଆତ୍ମା ତାକୁ ସ୍ପିରିଟ ଗାଇଡ କରିବେ, ଅଲଗା ବିଷୟକୁ ପ୍ରାର୍ଥନା କରିଦେବେ। ସେ ଆମର ଦୁର୍ବଳତା, ଲୋକମାନେ କହିବେ ଆକୁ ଗୋଟେ ପ୍ରାର୍ଥନା କର ବୋଲେ ସେ ପ୍ରାର୍ଥନା କରୁଛି, ସେଟା କର ବୋଲେ ସେଟା କରୁଛି ବୋଲି କହିଦେବେ ଲୋକ। ମାତ୍ର ପବିତ୍ର ଆତ୍ମା ଅଛନ୍ତି କଣ ଆମର ଦୁର୍ବଳତାରେ ଭାଷା ବାହାରୁ ନାହିଁ। ପ୍ରଭୁ କୋଉ ଭାଷାରେ କେମିତି କରିପାରୁ, ତୁ ଷ୍ଟାର୍ଟ କରୁନୁ, ତୁ ଆରମ୍ଭ କର, praise the Lord, hallelujah, glory glory, start ନହେଲେ ପ୍ରଭୁ ଧନ୍ୟବାଦ ପ୍ରଭୁ, ଆଜି ମତେ ପ୍ରାର୍ଥନା କରିବାକୁ ସୁଯୋଗ ଦେଇନ, ଡରନା ଯାକ କଣ ଦେଇନ ମାଡ଼ି ଭିଡ଼ିକିନା ବୁଝନ୍ତୁ। ଏବେ ଚାଉଳ ଟିକେଟ କରି ଯିବା ବୋଲେ କାହାକୁ ଜଣା ସେଇଟା କହିନି ଖୁନ୍ଦା ମରେ ଭାଇ, ଠିକଣା କରି ଯାଉଛି ବୋଲିକିନା ଆଗରେ ଯାଇ ଟିକଟ କାଟି ଦେଇକି ଦେଖିଲ ପ୍ରଭୁ ସାହାଯ୍ୟ କଲେ ପୁରା। ଆରେ ଚାଉଳ ଟିକଟ କାଟିବାକୁ ପ୍ରଭୁ ସାହାଯ୍ୟ କରୁଛନ୍ତି, ଆରେ ପ୍ରାର୍ଥନା କରିବାକୁ ସାହାଯ୍ୟ କରିବେ ନାହିଁ ସେ? ଆରେ ଆମର ଆତ୍ମା ଷ୍ଟାର୍ଟ କରନ୍ତୁ। ବାଇବଲରେ ଏଇ ପ୍ରକାର ଅନେକ ପ୍ରେରଣା। ଏବେ ଦେଖନ୍ତୁ ଆମର ଚର୍ଚ୍ଚ ଶିକ୍ଷିତ ଚର୍ଚ୍ଚ, ଏଠି କଣ ପ୍ରାର୍ଥନା କରିବାର କଣ ପ୍ରାର୍ଥନା କରିବାର ନାହିଁ, ଆମେ ସ୍କ୍ରିପଚରରୁ ଆମେ ଦେଖିକିନା ଆମେ ଆପଣମାନଙ୍କୁ ଆମେ କହୁଛୁ। ଏବେ ଅନ୍ଧ ବ୍ୟକ୍ତି, ଯୀଶୁଖ୍ରୀଷ୍ଟ ସେ ଅନ୍ଧ ବ୍ୟକ୍ତି ପାଖକୁ ଯାଉଛନ୍ତି, ଡାକିଲେ ହେ ଦାଉଦ ସନ୍ତାନ ମୋତେ ଦୟା କର। ଯୀଶୁଖ୍ରୀଷ୍ଟ ଯାଇ କହୁଛନ୍ତି ବାବୁରେ କହ ତ ମୁଁ ତୋ ପାଇଁ କଣ କରିବି? ନାଇଁ ପ୍ରଭୁ, ଗୋଟେ ମର୍ସିଡିଜ କାର ଗୋଟେ ଦେଲେ ହେଇଥାନ୍ତା।
ଆରେ ଆକ୍ସିଡେଣ୍ଟ କରି ମରିଯିବେ।
ମର୍ସିଡିଜ କାର ଆମକୁ ଜଣା ନାହିଁ, ମାନେ ସେ ବ୍ୟକ୍ତିଙ୍କୁ ଜଣା ଯେ ମତେ ମର୍ସିଡିଜ କାର ଏବେ ଦରକାର ନାହିଁ, ମୋର ମୁଖ୍ୟ ଆବଶ୍ୟକ ମୁଁ ଯେ ପ୍ରକାର ଦେଖିପାରିବି, ମୁଁ ଦେଖିପାରିବି। ସେଥିପାଇଁ ଆମର ପରିବାରର ଆବଶ୍ୟକ କଣ ଟିକେ ପ୍ରାର୍ଥନା କରନ୍ତୁ। କେମିତି ଟ୍ରେଡିସନ ପ୍ରେୟର କରନ୍ତୁ ନାହିଁ। ଟ୍ରେଡିସନ ପ୍ରଭୁ ମୋତେ ଦେଲ ଖାଇବା ପାଇଁ, ମୋର ପିଲା ଖାଇବାକୁ ଦେଲ, ବଢିଆ ଥିଲା, ଆମେନ୍, ପ୍ରେଜ ଦ ଲର୍ଡ, ଏମିତି ନାହିଁ। ଗୋଟେ ଠିକ ପ୍ରାର୍ଥନା ଗୋଟେ ଆମେ ଯଦି କରିବା, ସେ ଆମକୁ ଗାଇଡ କରିବେ, ସେ ଆମକୁ ଚଲେଇବେ। ସେଥିପାଇଁ ଆତ୍ମା ଅଛନ୍ତି। ମୁଁ ଆତ୍ମାଙ୍କ ଦ୍ୱାରା ପ୍ରାର୍ଥନା କଣ ସେ ଟପିକରେ ଆପଣମାନଙ୍କୁ ଏବେ କହୁନି, ସେଟା ଯଦି ଆମେ ଚାହିଁବା ନେକ୍ସଟ ଟାଇମ୍ ଶୁଣିବା ଆମେ। ମାତ୍ର ଆତ୍ମା ଆମର କଣ ପାଇଁ ଆସୁଛନ୍ତି? ଆମର ଦୁର୍ବଳତାରେ ଆମକୁ ପ୍ରାର୍ଥନା କରିବା ପାଇଁ ସାହାଯ୍ୟ କରିବା ପାଇଁ। ବେଳେବେଳେ ମୁଁ ଏମିତି ବସେ, ଆଜି ଗୋଟେ 5 ମିନିଟ୍ ଏକା ପ୍ରାର୍ଥନା କରିବି। 5 ମିନିଟ୍ ପ୍ରାର୍ଥନା କରୁ କରୁ ପବିତ୍ର ଆତ୍ମା ଏଇ ପ୍ରକାର ସାହାଯ୍ୟ କରନ୍ତି, ଆଉ ପ୍ରାର୍ଥନାକୁ ଉଠିବାକୁ ଇଚ୍ଛା ଲାଗେ ନା। 5 ମିନିଟ୍ 10 ମିନିଟ୍ ହେଇଯାଏ, 15 ମିନିଟ୍ ହେଇଯାଏ, 20 ମିନିଟ୍ ହେଇଯାଏ। କାଲି ମୁଁ ପ୍ରାର୍ଥନା କରୁଥିବା ସମୟରେ ମୁଁ ଭାବିଲି ସମାନ 9ଟା ବେଳେ ବସିଲି, 9ଟା ଅଧେରେ ସାରି ଦେଇ ଗଲା ବେଳେ ଦେଖିଲା ବେଳେ 10ଟାକୁ 10 ମିନିଟ୍ ଅଛି। ବାରେ ବଢ଼ିଆ ତ ଏଇଟା। ଏଇଟା କଣ? ଏଇଟା ଜବରଦସ୍ତି ନାହିଁ, ଏଇଟା ହଉଛି ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରିବେ ପ୍ରାର୍ଥନା କରିବା ପାଇଁ। ଓ ଅନର୍ଗଳ ଆମର ପାଟିରୁ ସେ କଣ କରିବେ? ପ୍ରାର୍ଥନା ଗୁଡ଼ିକ ବାହାର, ଆମକୁ ହାଲିଆ ଲାଗିବ ନାହିଁ, ଆମକୁ ଗୋଟେ ଅଲଗା ରେମରେ ଆମେ ପଳେଇ ଯିବା ଆମେ। ସେଥିପାଇଁ ଆମେ ଆରମ୍ଭ ନ କରିକିନା ବୁଝନ୍ତୁ ନା ଧରିକିନା ଟିକେ ସାହାଯ୍ୟ କର ପବିତ୍ର ଆତ୍ମା, ଟିକେ ସାହାଯ୍ୟ କରୁନ। ମୋବାଇଲ ଧରି ବସିଥିଲେ ସାହାଯ୍ୟ କରିବେ, ହଁ, ଆଉ ସହିତ ଗୁଲି ଗପ ହଉଥିଲେ ସାହାଯ୍ୟ କରିବେ। ନାଇଁ, ଆମେ ଆଣ୍ଠେଇକିନା ଆମେ ଯଦି ବସିବା ଆମେ ଧ୍ୟାନରେ, ସେ ଆମକୁ ସାହାଯ୍ୟ କରିବେ। ଲାଷ୍ଟ ବିଷୟ କହିବି ମୁଁ, ପ୍ରାର୍ଥନା କରିବା ପାଇଁ ଆମେ ଯିବା। ଲୂକ ଲିଖିତ ସୁସମାଚାର 13 ଅଧ୍ୟାୟର ଆମେ ପଢିବା ଆମେ 10 ପଦରୁ।
12ରେ ଗୋଟିଏ ସମାଜ ଗୃହରେ ଶିକ୍ଷା ଦେଉଥିଲେ। ଆଉ ଦେଖ, 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳକାରୀ ଆତ୍ମା ଦ୍ୱାରା ଆବିଷ୍ଟ ଜଣେ ସ୍ତ୍ରୀ ଲୋକ ସେଠାରେ ଥିଲା। ସେ କୁବ୍ଜା ହୋଇ କୌଣସି ପ୍ରକାରେ ଆପଣାକୁ ସଳଖ କରିପାରୁନଥିଲା।
ଓକେ, କେତେ ବର୍ଷ?
18 ବର୍ଷ।
18 ବର୍ଷ। କି ଆତ୍ମା ଲାଗିଥିଲା?
ଦୁର୍ବଳ ଆତ୍ମା।
ଦୁର୍ବଳ ଆତ୍ମା। ତ କଣ କରିଛି ତାକୁ?
ବଙ୍କା।
କୁବ୍ଜା। କୁବ୍ଜା ବୋଲେ ବୁଝିପାରୁଛନ୍ତି ତ?
ଚାକିରି ରଖିଦବ।
ଏମିତି ବୋଲେ କଣ ସେଟା?
ଠିଆ ହେଇପାରିବ।
ଠିଆ ହେଇ ତ ପାରିବ ନାହିଁ ସେଟା। ଯେତେବେଳେ ଜଣେ ଲୋକ ଦୁର୍ବଳ ଆତ୍ମା ଦ୍ୱାରା ଗ୍ରସିତ ହେବେ,
ପ୍ରଭୁଙ୍କ ଦେହ।
ନାଇଁ, ମୁହଁ କୁଆଡେ ଥିବ?
ତଳେ। ସେଇଟା ରହିଯିବ।
ହଁ।
ଆଉ ଉପର ଦେଖିପାର।
ହଁ, ଜାଗତିକ ବିଷୟରେ ଏକା ଲାଗି ରହିବ। ପଶୁ ପରି କି ନାହିଁ ସେଟା? ପଶୁମାନଙ୍କର ମୁହଁ କୋଉଠି ଥିବ? ଏମିତି।
ଘୁଷୁରି।
ହଁ, ଇଆଡ଼େ କୋଉ ପଶୁ ଦେଖ, ଏମିତି ଥିବ କି? ଏମିତି ଥିବ। ସବୁ ପଶୁ ତଳ ଆଡ଼େ। ଯେତେବେଳେ ସେଇ ସ୍ପିରିଟ ଲୋକଙ୍କୁ ଲାଗେ, ପ୍ରାର୍ଥନା ଆସନ୍ତି, ବାଇବଲ ପଢନ୍ତି, ଫାଷ୍ଟିଂ ପ୍ରେୟରରେ ସବୁ ଥାଏ, ମାତ୍ର ଏମିତି ଏକା ଜାଗତିକ ବିଷୟରେ ଏକା, ଜାଗତିକ ବିଷୟରେ ଏକା ସେମାନେ ପୁରା ପୁରି ଲାଗି ରୁହନ୍ତି। ଏଠି ଆସନ୍ତି, ବସନ୍ତି, ଘରେ ଗଲେ ସେମାନଙ୍କର ସ୍ପିରିଚୁଆଲିଟି ସେମାନଙ୍କର ନଥିବ। ସେମାନଙ୍କର କଥାବାର୍ତ୍ତା, କାହା ଘରକୁ ଯାଉ ଯାଉ କେତେ ବଢିଆ ସଫା, ହଁ, ଆରେ, କି ଆତ୍ମା ଲାଗିଛି? ହଁ, ଏବେ ଆମର ଭାଇମାନେ କାହା ଘରକୁ ଗଲେ ସେମାନେ ଦେଖିବେ ଏ ବୋର୍ଡ ଟାଇଟ୍ ବସିବାର ଥିଲା କି ନାଇଁ? ଇଲେକ୍ଟ୍ରିସିଆନ ମାନଙ୍କର ଇଲେକ୍ଟ୍ରିସିଆନ ମାଇଣ୍ଡ ଥିବ, ଥିବ କି ନାଇଁ? ହଁ, ଏମିତି ବସିବ। ଯାହାର ପ୍ଲମ୍ବିଂ କାମ କରୁଥିବେ, ସେ ପ୍ଲମ୍ବିଂ ଲାଇନରେ ଥିବ, ପେଣ୍ଟ ମାରିଛନ୍ତି, ଏମିତି କଲର କରିବେ। ଏଠି ଟିକେ ପୁଟି ଠିକରେ ବାଜି ନାହିଁ, ସେ ଭାଇ କହିବେ ସେଟା। ବୁଝୁଛନ୍ତି? ଯାହାର କାମ ସେ ଦେଖିବେ। କାହିଁକି? ସେ ଆତ୍ମା ଲାଗିଛି କି ନାହିଁ ସେଟା? ହଁ, ଦୁର୍ବଳ ଆତ୍ମା ଲାଗିଥିଲେ ଏମିତି ହେଇକିନା। ବୁଝନ୍ତୁ, କାଲି ଆମେ ଜଣେ ଘରକୁ ଆମେ ଯାଇଥିଲୁ। ପ୍ରାର୍ଥନା ସରିଲା ପରେ ବାହାରୁ ସେ ଘର ଦେଖିବ ବୋଲି କହିବେ, କିଛି ନାହିଁ। ଭିତରେ ଗଲେ ଆମେ ମାନେ ସେମିତି ଘର ଆମେ ତିଆରି ଏବେ ଯାଏ କରିନାହୁଁ। କେବେ ଯିବେ ସେ ଘରକୁ ବାବୁ, ସେ ପିଲା ଗୋଟେ ଅଟୋ ଚଲାଉଛି, ତାଙ୍କର ଘର ଦେଖିବେ ବୋଲେ ଗୋଟେ ଅଫିସର ଘର ଠାରୁ ମଧ୍ୟ ଏତେ ସୁନ୍ଦର ଘର ସେଟା, ଏତେ ସୁନ୍ଦର ଘର। ଉପରେ ଆଉ ଥରେ ସେମାନେ ଛାତ ପକେଇଛନ୍ତି। ଲୋକମାନେ ରାଗି ଯାଉଛନ୍ତି ବୋଲିକିନା ସେଠି କାମ ଟିକେ ବନ୍ଦ କରିଦେଇଛନ୍ତି। ଏଡ଼େ ବଡ଼ ଘର କେମିତି ତୁମେ ବାନ୍ଧିଛ ବୋଲେ ବହୁତ ସୁନ୍ଦର। ମାତ୍ର ଆମେ ଯାଇକିନା, ଓ ଦେଖ, ଅଟୋ ଚଲେଇକିନା ଏମିତି କରୁଛନ୍ତି, ତୁମେ ପାଷ୍ଟର ହେଇଛ, ପୁଣି ଏମିତି ଘର ବାନ୍ଧୁ। ଆମର ସବୁ କଥାବାର୍ତ୍ତା ନାହିଁ। ହଁ, ଦେଖ ଏଠି ଲାଇଟ୍ କେମିତି ଅଛି, ଅମୁକ ସେମିତି ଅଛି। ସିଧା ସିଧା ଆମ ବାକ୍ୟ ପ୍ରଚାର କଲୁ। ଦେଖ, ଘର ବାନ୍ଧିଦେଲ, ପିଲା ଟୋକି ବାନ୍ଧିବ ନାହିଁ ବୋଲେ ଅସୁବିଧା ହେବ। ପିଲା ଟୋକି ମିଶା ବାନ୍ଧିବାର ଅଛି, ଘର ଖାଲି ବାନ୍ଧିଦେଲେ ହେବ ନାହିଁ। ସେମିତି କହିଲେ କିଏ ଆରେ ଦାନ ଦକ୍ଷିଣା ଦେବେ? ହେଲେ ମିଶା ସେ ପ୍ରଚାର କରି ଆଇବାକୁ ପଡିବ କି ନାହିଁ? ସେମାନଙ୍କ ବର୍ଥଡେ ଥିଲା, ଆମ ପାଇଁ ରୋଷେଇ ବାସ କରିଥିଲେ, ଦାନ ମଧ୍ୟ ଦେଲେ। ଆମେ ସବୁ ଜାଗା ଆସିଲୁ ପ୍ରିୟମାନେ। ସେଥିପାଇଁ ଏଇ ଯୋଉ ଦୁର୍ବଳ ଆତ୍ମା, ଚର୍ଚ୍ଚ ଆସୁଛନ୍ତି କି ନାହିଁ, 18 ବର୍ଷ ଧରି ଲାଗିଛି। ଏଠି ଆଜି ବଢିଆ ପ୍ରଚାର। ଓ ପ୍ରଚାର ଖାଲି ଶୁଣିଲେ ହେବ ନାହିଁ, ଛୁଟକାରା ମଧ୍ୟ ଦରକାର ଅଛି, ଡେଲିଭରେନ୍ସ ଦରକାର ଅଛି ଲୋକମାନେ। ଆଜି ଆମର ଚର୍ଚ୍ଚରେ ମଧ୍ୟ ଅନେକ ଜଣଙ୍କୁ ଏ ଦୁର୍ବଳ ଆତ୍ମା ଲାଗିଯାଇଛି। କାରଣ ଭଲ ଡ୍ରେସ୍ ଦେଖିଦେଲେ ତୁମେ କାହିଁକି ଚିଡ଼ଚିଡ଼ ହଉଛ? କି ଆତ୍ମା ଏଇଟା? ହଁ।
ଆଉ କହିବେନି।
ହଁ। ଲୋକଙ୍କର ପିଲାକୁ ଦେଖିଦେଲେ, ଆରେ ଏମିତିଟା ମତେ ହେଇଥାନ୍ତା, କଣ ଏଇଟା? ସେ ସବୁ ଯାକୁ ଦେଖିକି ଏଇଟା ଦୁର୍ବଳ ଆତ୍ମା ଦ୍ୱାରା ଗ୍ରସିତ ହେଲା। ପ୍ରାର୍ଥନା ମୁଁ ବି ଯାହା ବାକ୍ୟ ଯଦି ପଢୁଛି, ବାଇବଲ ପଢୁଛି, ଖାଲି ଗଲେ ଲୋକମାନଙ୍କ ଏଇଟା ସେଟା ଏକା ଦେଖୁଛି ଖାଲି। ଏଇଟା ହଉଛି ସେ ଦୁର୍ବଳ ଆତ୍ମା ଲାଗିଯାଇଛି, ସ୍ପିରିଚୁଆଲିଟି ନାହିଁ। ଏଇଟା ଗୋଟେ ବିଶ୍ୱାସୀ ଗୋଟେ ବିଶ୍ୱାସୀ ସହିତ କାଲି ଆମ ଯେତେବେଳେ ନଗେନ୍ଦ୍ର ଭାଇଙ୍କ ସହିତ ମିଶିଲୁ, କିଛି ଡିସ୍କସନ ନାହିଁ। ତାଙ୍କେ ମିଶିକି ଦି ଜଣ ମିଶିଲେ, ସେ ଦିଦି ଆଉ ସାଗରିକା, ସେମାନେ ବାକ୍ୟ ଉପରେ ଡିସ୍କସନ, ଆମେ ଦିନ ବାକ୍ୟ ଉପରେ ଡିସ୍କସନ, ଆମେ ଖାଲି କଥାବାର୍ତ୍ତା ଆମେ ହଉଛୁ। ଆମର ଆତ୍ମିକତା ଆମର ରହିବାର ଅଛି। ସେଥିପାଇଁ ଏ ସ୍ତ୍ରୀ ଲୋକ ସେ ଯାଇଛି। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ଦୁର୍ବଳତାରେ କଣ କରିବେ? ସହାନୁଭୂତି ଦେଖେଇବେ। ଏତେ ଦିନ ହେଲା ଚର୍ଚ୍ଚ ଆସୁଛି, ହେଲେ ବି ସେ ସିଧା ହେଇପାରୁନାହିଁ। କି ପାଇଁ ସିଧା ହେଇପାରୁନାହିଁ? ଆକୁ ମେସେଜ ଦେଲେ ସିଧା ହେବ ନାହିଁ। ଆକୁ କଣ କରିବାର ଅଛି? ଛୁଟକାରା ଦରକାର। ଯୋଉ ଆତ୍ମା ଲାଗିଛି ନା, ପ୍ରିୟମାନେ, ସବୁବେଳେ କହିବା ପାଇଁ ଚାହେଁ, ଯୋଉ ଲୋକକୁ ଭୂତ ଲାଗିଛି ସେ ଲୋକଙ୍କୁ ଘୋଡ଼ି ଦେଲେ ଚର୍ଚ୍ଚରୁ ହେବ ନାହିଁ।
ଭୂତ ଘୋଡ଼ବା।
ଭୂତକୁ ଘୋଡ଼ିବାର ଅଛି। Praise the Lord. ଭୂତ ଘୋଡ଼ିବାର ଅଛି। ଡୁମା ଢସିଛି ବୋଲି ତ ସେ ଅନ୍ୟମାନଙ୍କୁ ଢସେଇ ହେଉଛି କି ନାହିଁ? ଯାହାକୁ ଲାଗିଛି ତାର ଭିତରେ ଥିବା ଭୂତକୁ ବାହାର କରେ। ଯୀଶୁ ଖ୍ରୀଷ୍ଟ ସେଇଟା କଲେ। ସେ କଣ କରୁଛନ୍ତି? ସେ 12 ପଦରୁ।
ଯୀଶୁ ତାହାକୁ ଦେଖି ପାଖକୁ ଡାକି କହିଲେ, ହେ ନାରୀ, ତୁମ୍ଭର ଦୁର୍ବଳତାରୁ ମୁକ୍ତ ହେଲ।
Praise the Lord. କେତେ ଦିନ ଜାଗତିକ ହେଇ ରହିବୁ, କେତେ ଦିନ ଦୁର୍ବଳ ହେଇ ରହିବୁ, ଏମିତି କହୁନାହାନ୍ତି। ଦେଖିଦେଲେ ତ ଓକେ। କଣ କହେ? ହେ ସ୍ତ୍ରୀ, ତୋର ଦୁର୍ବଳତାରୁ ତୁ ମୁକ୍ତ ହେଇଯା। Praise the Lord. କେମିତି ଯାଜକ ଦେଖ, ଆମର ମହାଯାଜକ ଆମର ଦୁର୍ବଳତାରେ ଆମକୁ କଣ କରିବେ? ସହାନୁଭୂତି ଦେଖିବେ। ବୁଝନ୍ତୁ, ଆମେ ସେଇ ସବୁ କ୍ଷେତ୍ରରେ ଶରୀରରେ ଆମେ ଦୁର୍ବଳ ଅଛୁ, ପାରୁନୁ ଆମେ। ମୁଁ ତ ବେଳେ ବେଳେ ପାରେ ନାହିଁ ପ୍ରାର୍ଥନା। ମୁଁ 5 ମିନିଟ୍ ପ୍ରାର୍ଥନା କରେ, ଇଆଡ଼େ ସିଆଡ଼େ ଟିକେ ବୁଲେ, ପାଣି ଟିକେ ପିଏ, ଆଉ 5 ମିନିଟ୍ କରେ। ଏମିତି ଆମକୁ କରିବାର ଅଛି, ଆମେ ନିରନ୍ତର ଆଣ୍ଟେଇ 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 ନାହିଁ କଥା ସେଟା ନାହିଁ। ପ୍ରିୟମାନେ, ଯଦି ଯେ କରିପାରୁଛନ୍ତି ତ ବହୁତ ଭଲ କଥା, ମାତ୍ର ବୁଲି ବୁଲିକିନା ମୁଁ କହୁଛି ନା, ଯଦି ଆପଣ ଆଜିର ବାକ୍ୟକୁ ସିରିୟସ ନେବେ, ଆହୁରି ପ୍ରାର୍ଥନା ଜୀବନ କାଟିବେ। କେତେ ସମୟ ପ୍ରାର୍ଥନା, ଗାଡ଼ିରେ ବସିଲା ବେଳେ ପ୍ରାର୍ଥନା, ବୁଲିଲା ବେଳେ ପ୍ରାର୍ଥନା। ଆମେ କଣ ଯେ ସେତିକି ପ୍ରାର୍ଥନା ଆମେ କରିପାରୁନୁ। କାହିଁକି କରିପାରୁନୁ? ଆମେ ସବୁବେଳେ ବାକ୍ୟକୁ ଧ୍ୟାନରେ କରୁଛୁ, ଆମେ ଧ୍ୟାନ ରହୁଛୁ। ସକାଳେ ଗୋଟେ ମେସେଜ ଦେବାର ଅଛି, ସନ୍ଧ୍ୟାରେ ଗୋଟେ ମେସେଜ ଦେବାର ଅଛି, ସେଠି ଗୋଟେ ମେସେଜ ଦେବାର ଅଛି। ସବୁବେଳେ ଆମ ବାକ୍ୟରେ ଆମେ ଚିନ୍ତାରେ ଏକା ଆମେ ରହୁଛୁ ଆମେ। ନହେଲେ ଏତେ ସବୁ ବାକ୍ୟ ଗୁଡ଼ିକ ଦେଇ ହେବ ନାହିଁ ଏଇଟା। ସେଥିପାଇଁ ଏ ସ୍ତ୍ରୀ ଲୋକକୁ କଣ କଲେ? ଡାକିଲେ। 13 ପଦ ପଢ।
ଆଉ ସେ ତାହା ଉପରେ ହାତ ଥୋଇଲେ, ସେଥିରେ ସେ ସେଇକ୍ଷଣି ସଳଖ ହୋଇ ଈଶ୍ୱରଙ୍କ ମହିମା କୀର୍ତ୍ତନ କରିବାକୁ ଲାଗିଲା।
Praise the Lord. Hallelujah. ସଳଖ ହେଇଗଲା। ପାଖରେ ବସିଥିବା ଲୋକ, ଆଜି ମୁଁ ସଳଖ ହେଇଯିବି। ସଳଖ ହେବାର ଅଛି ମୋର ପ୍ରିୟ। କୌଣସି ଜିନିଷ, ଦୁନିଆର କୌଣସି ଜିନିଷ ଯାହାକୁ ପରମେଶ୍ୱର ସିଧା କରିଛନ୍ତି, ବଙ୍କା କରିପାରିବ। ଆମକୁ କେହି ବଙ୍କା କରିପାରିବେ, କେହି ବଙ୍କା କରିପାରିବେ ନାହିଁ। ଯଦି ବଙ୍କା ହେଇଛୁ, ଆଜି ଯୀଶୁ କହୁଛନ୍ତି, ମଝିରେ ଠିଆ ହେ, ଏଠିକୁ ଆ, ମୁଁ ତତେ ହଁ ନେଇକି ଲୁହା କେମିତି ସିଧା କରିବେ? ହୋ, ଆମକୁ ସେମିତି ସେ କଣ କରିବେ? ସିଧା କରିବା ପାଇଁ ଚାହୁଁଛନ୍ତି। ଆମେ ସିଧା ହବା କି ନାହିଁ? ଆମେ ସିଧା ହେଇଯିବା, କିଛି ଟେନସନ ନାହିଁ। ଘର ବାନ୍ଧିଛୁ ବୋଲେ ପ୍ରତିଷ୍ଠା ହେବ। ହଁ, କାରଣ ଆରମ୍ଭ ଠାରୁ ଶେଷ ଭଲ ଭଲ ଟାକା ଦେବେ ସେ ଆମକୁ, କିଛି ବ୍ୟସ୍ତ ନାହିଁ। ଆରାମସେ ରହିବାର, କୁ ପ୍ରାର୍ଥନା ଛାଡ଼ବାର ନାହିଁ। ହଁ, କୁ ପ୍ରାର୍ଥନା ଛାଡ଼ବାର ନାହିଁ, ସହଭାଗିତାକୁ ଛାଡ଼ବାର ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟମାନେ, ଆମେ କେମିତି ଆମର ଗଠନ ସେ ଜାଣନ୍ତି। ଏଟା ଲେବୀୟ ମହାଯାଜକ ନାହାନ୍ତି, ଏଟା ହଉଛି ସ୍ୱର୍ଗୀୟ ମହାଯାଜକ, ଦୁର୍ବଳତାରେ ସହାନୁଭୂତି ଦେଖେଇବା ମହାଯାଜକ। ଏହି ମହାଯାଜକ ଆମର ମହାଯାଜକ। ଆମର ପାଳକଙ୍କ ପାଖରେ ଡିଗ୍ରୀ ନାହିଁ, ଆମର ପାଳକଙ୍କ ପାଖରେ ଅନୁଭୂତି ନାହିଁ, ଆମର ପାଳକ ପାଖରେ ଏତେ ସୁନ୍ଦର ବାକ୍ୟ ନାହିଁ, ମାତ୍ର ଆମର ଜଣେ ସ୍ୱର୍ଗୀୟ ପାଳକ ଅଛନ୍ତି, ଆମର ଜଣେ ମହାଯାଜକ ଅଛନ୍ତି, ଯିଏକି ଲେବି ବଂଶରୁ ନାହିଁ, ସେ କି ଯିହୁଦା ବଂଶରୁ, ଯିହୁଦା ଯୁବା ସିଂହ ସେ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ତାଙ୍କ ନିକଟରେ ଆମ ଜୀବନକୁ ଆମେ ସମର୍ପଣ କରିବା, କହିବା, ପ୍ରଭୁ ମୋର ଦୁର୍ବଳତାରେ ମୋ ସାହାଯ୍ୟ କର। ମୁଁ କହିଦଉଛି ପ୍ରଭୁ, ମୁଁ ଏଇ କ୍ଷେତ୍ରରେ ଦୁର୍ବଳ ପ୍ରଭୁ, ମୁଁ ପାରୁନାହିଁ, ମୁଁ ମୋବାଇଲରେ ଦୁର୍ବଳ ଅଛି, ମୁଁ ପାଟିରେ ଦୁର୍ବଳ ଅଛି, ମୁଁ ଜିଭାରେ ଦୁର୍ବଳ ଅଛି, ମୁଁ ଟଙ୍କା ପଇସା କ୍ଷେତ୍ରରେ ଦୁର୍ବଳ ଅଛି, ଚକ୍ଷୁରେ ଦୁର୍ବଳ ଅଛି। ସେ କହୁଛନ୍ତି, ତୁମେ ତୁମ ଦୁର୍ବଳତାରୁ ମୁକ୍ତ ହେଇଛ। ସେ ଆମ ଉପରେ ହସ୍ତ ଥୋଇବା ପାଇଁ ଚାହାନ୍ତି। ଆଜି ମଧ୍ୟ ସେ ଆମକୁ ଡେଲିଭରେନ୍ସ ଦେବା ପାଇଁ ଚାହାନ୍ତି। ଯୋଉ ଦୁର୍ବଳକାରୀ ଆତ୍ମା ବର୍ଷ ବର୍ଷ ଧରି ଆମକୁ ବାନ୍ଧି ରଖିଛି, ଆଜି ସେଠୁ ମୁକ୍ତ ହେବାର ଦିନ, ଆଜି ସେଠୁ ଛୁଟକାରା ହେବାର ଦିନ। ଆସନ୍ତୁ, ଆମେ ନିଜ ଜୀବନକୁ ଆମେ ସମର୍ପଣ କରିବା। ପ୍ରଭୁଙ୍କୁ କହିବା, ପ୍ରଭୁ ସାହାଯ୍ୟ କର, ପ୍ରଭୁ ସାହାଯ୍ୟ କର, ମୋର ଦୁର୍ବଳତାରେ ମତେ ସାହାଯ୍ୟ କର। ଆମେ ବସିଥିବା ଲୋକ କେହି ମଧ୍ୟ ଆମେ ସବଳ ନାହୁଁ, ଆମ ଠାରେ ଅନେକ ଦୁର୍ବଳତା ରହିଅଛି। ଆଉ ଆମର ପରମେଶ୍ୱର ଦୁର୍ବଳତାରୁ ଆମକୁ ବାହାର କରିବା ପରମେଶ୍ୱର ଆମର ସେ ଆତ୍ମାଙ୍କ ଦ୍ୱାରା ବାହାର କରିବେ, ବାକ୍ୟ ଦ୍ୱାରା ବାହାର କରିବେ। ପ୍ରିୟ ଭାଇ ଭଉଣୀମାନେ, ତାଙ୍କ ନିକଟରେ ଆମ ନିଜ ଜୀବନକୁ ଆମେ ସମର୍ପଣ କରିବା। ଆଙ୍କଲ ସେ ସମ୍ମୁଖକୁ ଆସି ପ୍ରାର୍ଥନା ଲିଡ୍ କରିବେ। ଆମେ ଗୋଟେ କଣ ଗୀତ ଗୋଟେ ଅଛି ଗାଉଥିବା।